ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜକୁ 4 ଦିନ ହେବ 5ଟି ପଞ୍ଚାୟତକୁ ନେଇ ବୁଡ଼ାଗୁଡ଼ାସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଚାଲିଥିବା ଧାନ ମଣ୍ଡିରେ ଧାନଗୁଡ଼ିକୁ ମିଲର୍ସମାନେ ଉଠାଉ ନଥିବାରୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଚାଷୀମାନେ କହିବା ଅନୁଯାୟୀ, ଆଜକୁ 4 ଦିନ ହେବ ଧାନ ମଣ୍ଡିରେ ଶୀତ କାକର ସହି ନିଜ ଧାନକୁ ଜଗି ଆସିଛୁ, କିନ୍ତୁ କୌଣସି ମିଲର୍ସର ଦେଖା ନାହିଁ। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ବାହାରେ ପଡ଼ି ରହିଥିବା ଧାନଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥିବାବେଳେ RMC ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଲକ୍ଷାଧିକ ଟଙ୍କାର ଓଜନ ମେସିନ୍ ମଧ୍ୟ କାମରେ ନ ଲାଗି ଅଚଳ ହୋଇ ପଡ଼ି ରହିଛି। ସେଥିପ୍ରତି ମଧ୍ୟ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଆଜି ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଚାଷୀ ଯେଉଁ ଏଟା ଯେଉଁ ଆଦିବାସୀ ଅଞ୍ଚଳ ଲୋକ ଚାଷବାସ କରୁଛନ୍ତି, ଯେଉଁ ଅବସ୍ଥା ହେଇଛି, ସେମାନେ RMC ତରଫରୁ କୌଣସି ଅଫିସର ଆସୁନାହାନ୍ତି କି ଆମର ଯେଉଁ ଅଫିସରମାନଙ୍କୁ ଜଣା ହେଲା, ସେମାନେ ମଧ୍ୟ କେହି ଆସିନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ବର୍ଷା ପାଗ ହେଇଛି, ସେମାନେ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି ଟାର୍ପଣ ଉପରେ। ସେମାନେ ନିଜେ ଚାଷୀ ଆଣିକିରି ଟାର୍ପଣ ଆଣିକିରି ଗୁଡ଼େଇଛନ୍ତି ଧାନ ଉପରେ। ବାକି ଯାହା ହେଇଛି ଓଦା ହେଇକିରି ଅଛି, କିନ୍ତୁ ମିଲର ବାଲା ବି ଦେଖା ନାହିଁ। ହେଲେ ଆମ ଚାଷୀମାନେ କ'ଣ କରିବୁ ଆମେ?
ଆଜି ଆମର ଯେଉଁ ବୁଧବାର ମଣ୍ଡିଟା ବୁଡ଼ାଗୁଡ଼ା ରହୁଛି, ଆମେ ଆମର 5ଟା ପଞ୍ଚାୟତ ଏ ମଣ୍ଡି ଉପରେ ନିର୍ଭର କରୁଛି। ଆମେ 5ଟା ପଞ୍ଚାୟତର ଚାଷୀ ଯେଉଁମାନେ କି ଟୋକେନ୍ ପାଇଛୁ, ସମସ୍ତେ କାଲି ଧାନ ଆଣିକିରି ଏଠି ରଖିଛୁ। ଆଉ ଆଜି ଦୈବୀ ଦୁର୍ବିପାକ ବର୍ଷା ପାଗ ଯୋଗୁଁ ନିଜେ ନିଜେ ସବୁ ଯାହାର ଧାନକୁ ସେ ସୁରକ୍ଷା ଦେଇଛୁ। RMC ତରଫରୁ ଯେଉଁ ସୁବିଧା ଅଛି, ଖାଲି ସୁବିଧାଟା ସୁବିଧା ବାଟରେ ଜରି ଯାଉଛି, କିନ୍ତୁ ଚାଷୀକି କୌଣସି କାର୍ଯ୍ୟରେ ଆସୁନାହିଁ। ପାଲ ଫାଲ ନିଜେ ଆଣିକିରି ଘୋଡ଼େଇଛୁ। ଏବେ ଆମେ ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ଏବେ ଖରା ପାଗ ହେଲା ବେଳକୁ ଆଣିକିରି ତାରପେନ୍ ରଖିଛି, ସେ ତାର ଅଫିସ୍ ଭିତରେ ରଖାହେଇଛି। ଏବେ ଦେଖୁଛନ୍ତି ଆପଣ, ଯେତିକି ପାଲ ଘୋଡ଼ା ହେଇଛି ସବୁ ଚାଷୀ ନିଜ ନିଜର ଆଣିକିରି ଘୋଡ଼େଇକି ରଖାହେଇଛି। ଆଉ ଆମର ଏଠି ଆଉ ଗୋଟେ ଅଭିଯୋଗ ଅଛି, 3 ବର୍ଷ ହେଲାଣି ଆମର ଗୋଟେ ନୀତି ତିଆରି ହେଇଛି, ଯେଉଁଟାକି ଟ୍ରକ୍ ଡାଇରେକ୍ଟ ଯାଇକିରି ଠିଆ ହେଇଯିବ, ତାହିଁରେ ଓଜନଟା ହେବ। ସେ ଓଜନ ମେସିନ୍ଟା ଆମର 2016ରେ ଯେଉଁ ବନ୍ୟା ହେଲା, ତାହିଁରେ ଯେଉଁ ପଙ୍କ ଫଙ୍କ ପଶିକିରି ତାକୁ ଅବ୍ୟବସ୍ଥାରେ ଅଛି। ତାକୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର ପଦକ୍ଷେପ କିଛି ନେଉନାହାନ୍ତି।